ଜଗତରେ କେତୁଟା କାଳୀ ଅଛନ୍ତି ଆଜ୍ଞା? କୋଉ କାଳୀରେ? ଆରେ ସେ ଗୋଟେ ଏକା କାଳୀ ଅଛି, ଆଉ କିଏ ନାହିଁ? ତୁ ଜାଣିନଥିବୁ ରେ ଭାଇ। ଜଗତରେ କେତୁଟା କାଳୀ ଅଛନ୍ତି ଆଜ୍ଞା? ତମେ କୋଉ କାଳୀ ନିକଟରେ ବଳି ଦେବା ପାଇଁ କହୁଛ ତ ମୁଁ ଜାଣିପାରୁନି।
ଗ୍ରାମ ଦେବତୀ କାଳୀ ମା।
ତମେ ମା କାଳୀଙ୍କ ନିକଟରେ ବଳିଦାନ ଦେବା ପାଇଁ କହୁଛ। ଜଗତରେ ତିନି ପ୍ରକାର କାଳୀ ଅଛନ୍ତି ଆଜ୍ଞା।
କିଏ ସେ, କିଏ ସେ?
ମେଘ କାଳୀ ଗୋଟେ କାଳୀ ବାବୁରେ, ବିଷ୍ଣୁ ଗୋଟେ କାଳୀ, ଶିବ ଗୋଟେ କାଳୀ ବାବୁରେ।
ଆଚ୍ଛା,
ମୁଁ ବେଦରୁ କହିଲି।
ନିଶ୍ଚୟ।
କିଏ କିଏ କାଳୀ ରହିଲେ ଆଜ୍ଞା?
କିଏ ସେ, କିଏ ସେ?
ଗୋଟେ କାଳୀ ରହିଲେ, ଗୋଟେ ବିଷ୍ଣୁ କାଳୀ ହେଲେ, ଗୋଟେ ଶିବ କାଳୀ ହେଲେ।
ଆଚ୍ଛା, ହଁ,
ଆଜ୍ଞା କାଳୀ ତ ଅସୁର ମାନଙ୍କୁ ବିନାଶ କରି ଅସୁର ମାନଙ୍କର ମୁଣ୍ଡମାଳ ଧରିଛନ୍ତି, ସେ ଗୋଟେ କାଳୀ।
ଠିକ।
ଭଗବାନ ଶିବ ନିଜ ପତ୍ନୀ ପାର୍ବତୀକି ବିନାଶ କରି ପତ୍ନୀ ପାର୍ବତୀର ମୁଣ୍ଡମାଳ ନିଜ ଗଳାରେ ଧରିଛନ୍ତି।
ଆଚ୍ଛା ଆଚ୍ଛା,
108 ଗୋଟି ପାର୍ବତୀ ଗିରେ ଶିବ ବଦ୍ଧ କଲେ, 108 ନାରୀ ମୁଣ୍ଡ ଗଳାରେ ଧରିଲେ।
ନିଶ୍ଚୟ।
108 ଗୋଟି ନାରୀର ମୁଣ୍ଡ ଶିବଙ୍କ ଗଳାରେ ଶୋଭା ପାଇଲା।
ଆଚ୍ଛା ଆଚ୍ଛା
ଶିବଙ୍କର ଗୋଟେ ଶ୍ଲୋକ ଲେଖା ହେଲା, ଶିବ କଣ କଣ ହସ୍ତରେ ଧରିଛନ୍ତି ଆଜ୍ଞା? ଦଉ ଦଉ ଶଙ୍ଖ ଭୂଷିତ କପାଳ କରଉ, ମୁକ୍ତା ସ୍ତ୍ରୀ ମାଳା ଧରଉ, ଦୌତ୍ରକ୍ଷ ବଳି ଦକ୍ଷ ଯଜ୍ଞ ମନ୍ଥନଉ, ଶ୍ରୀ ଶୈଳଜା ବଲ୍ଲଭା ଦେବଦ୍ୱାରାବତୀ ସୁଶାନ ନୀଳଉ, ନାଗାରି ଗୋବାହନଙ୍ଗ ପାପ ମେହରତ୍ୱା ବିବହୋ ହରିହର ଶ୍ରୀବତ୍ସୌ ଗଙ୍ଗାଧର, ଶ୍ରୀବତ୍ସୌ ଗଙ୍ଗାଧର। ଆଜ୍ଞା ଶଙ୍ଖ ଭୂଷିତ କପାଳ କରଉ, ଭଗବାନ ବିଷ୍ଣୁ ଶଙ୍କର ଭୂଷିତ ହେଲେ। ଭଗବାନ ଶିବ କପାଳ କରଉ, ବ୍ରହ୍ମ କପାଳକୁ ନିଜ କର ମଧ୍ୟରେ ଧରିଲେ ଭଗବାନ ଶିବ।
ଆଚ୍ଛା
ଦଉ ଦଉ ଶଙ୍ଖ ଭୂଷିତ କପାଳ କରଉ, ମୁକ୍ତା ସ୍ତ୍ରୀ ମାଳା ଧରଉ, ମୁକ୍ତାର ମାଳ ଗଳାରେ ଧରିଲେ ଭଗବାନ ବିଷ୍ଣୁ, ସ୍ତ୍ରୀର ମସ୍ତକ ମାଳ ଗଳାରେ ଧରିଲେ ଭଗବାନ ଶିବ।
ଆଚ୍ଛା ଆଚ୍ଛା,
ଶ୍ଲୋକ ପ୍ରମାଣ ଦେଲା ନାରୀର ମୁଣ୍ଡ ମାଳ ଗଳାରେ ଧରିଛନ୍ତି ଭଗବାନ ଶିବ, ତେଣୁ ଭଗବାନ ଶିବ ମଧ୍ୟ ଗୋଟେ କାଳୀ ଅଟନ୍ତି। ହେଲେ ବିଷ୍ଣୁ କେମିତି କାଳୀ ଆଜ୍ଞା?
କିପରି?
ନା କୃଷ୍ଣସ୍ଥ କାଳିକା ସାକ୍ଷାତ। ପୁରାଣ କହିଲା କୃଷ୍ଣ ଯିଏ କାଳୀ ସେ। ଆଚ୍ଛା କୃଷ୍ଣ କେମିତି କାଳୀ ହେଲେ ଆଜ୍ଞା?
ପରେ
କାହାକୁ ବଧ କଲେ ଭଗବାନ କାର ମୁଣ୍ଡ ନିଜ ଗଳାରେ ଧରିଲେ? ଏ ମା ହଉଡ଼ିଲ ଶୁଣ ନେଇ ମନ, ମା ହଉଡ଼ିଲ ମୋର ଶୁଣ ନେଇ ମନ, ଶୁଣ ନେଇ ମନ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, କେଉଁପରି କୃଷ୍ଣଙ୍କ କାଳୀ ଅଟେ ଜାଣ, କେଉଁପରି କୃଷ୍ଣଙ୍କ କାଳୀ ଅଟେ ଜାଣ, ପୁରାଣ ମଧ୍ୟରୁ କରିବି ବର୍ଣ୍ଣନ, ପୁରାଣ ମଧ୍ୟରୁ କରିବି ବର୍ଣ୍ଣନ। କସ୍ତୁଭ ବୋଲି ଏକ ରାଜା ଥିଲେ, ସତ୍ୟ ଯୁଗେ କସ୍ତୁଭ ବୋଲି ଏକ ରାଜା ଥିଲେ। ରାଜନ ପୁଣି ଯେ ମନରେ ଭାବିଲେ, ମର୍ତ୍ତ୍ୟମଣ୍ଡଳ କିଛି କାର୍ଯ୍ୟ ନାହିଁ, ଏ ମର୍ତ୍ତ୍ୟମଣ୍ଡଳରେ କିଛି କାର୍ଯ୍ୟ ନାହିଁ, ଭଗବାନଙ୍କର ନାମ ସ୍ମରିବି ଯେ ମୁହିଁ, ଭଗବାନଙ୍କର ନାମ ସ୍ମରିବି ଯେ ମୁହିଁ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ସତ୍ୟ ଯୁଗରେ କସ୍ତୁଭ ବୋଲି ଗୋଟେ ରାଜା ଥିଲେ ଆଜ୍ଞା। ସେ କସ୍ତୁଭ ରାଜା ମନ ମଧ୍ୟରେ ବିଚାର କଲେ, ଏ ଜଗତରେ ମନୁଷ୍ୟ ଜନ୍ମଟା କିଛି କାର୍ଯ୍ୟ ନାହିଁ, ଭଗବାନଙ୍କ ନାମ ସ୍ମରଣ କରିବା ହେଲା ମାନବ ଧର୍ମ, ତେଣୁ ମୁଁ ଯିବି ଭଗବାନ ବିଷ୍ଣୁଙ୍କୁ ଟିକେ ସ୍ମରଣା କରିବି।
ଆଚ୍ଛା ଆଚ୍ଛା,
ଭଗବାନ ବିଷ୍ଣୁଙ୍କୁ ଭୈୟା, ଭଗବାନ ବିଷ୍ଣୁଙ୍କୁ ସ୍ମରଣା କରୁଛନ୍ତି କୌସ୍ତୁଭ ରାଜା। ତପସ୍ୟା କରିବାର ବହୁତ ଦିନ ଅନ୍ତେ ସେ ତ ଭଗବାନ ବିଷ୍ଣୁ ଆଜ୍ଞା ସହଜରେ କାହାର କଥା ବା ଡାକ ଶୁଣନ୍ତିନି। ସେ ତ କଠୋର ତପସ୍ୟା କଲେ ଭଗବାନ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ହେଲେ ଏବେ କଣ ହେଇଛି ରେ ଧନ?
କଣ?
ଆରେ କୌସ୍ତୁଭ ରାଜା ତପ କରୁଥିଲେ। ବହୁ ଯୁଗ ଏପରି ବିତିଗଲା ବଲେ, ଆରେ ବହୁ ବର୍ଷ ଏପରି ବିତିଗଲା ହଲେ, ଭଗବାନ ତାଙ୍କ ପରେ ସନ୍ତୁଷ୍ଟ ହୋଇଲେ। ଭଗବାନ ତାଙ୍କ ପରେ ସନ୍ତୁଷ୍ଟ ହୋଇଲେ। ଭକ୍ତ ପାଶେ ଆସି ନାରାୟଣ ପ୍ରବେଶ ହେଲେ। ଭକ୍ତ ପାଶେ ଆସି ନାରାୟଣ ପ୍ରବେଶ ହେଲେ। ଭକ୍ତର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଭଗବାନ ପରମ ବ୍ରହ୍ମ ନାରାୟଣ ଆସି କୌସ୍ତୁଭ ରାଜା ନିକଟରେ ପହଞ୍ଚି ଯାଇଛନ୍ତି। କୌସ୍ତୁଭ ରାଜାଙ୍କୁ ପଚାରିଲେ, ରେ ଭକ୍ତ, ହେ ରାଜନ, ତମର ଭକ୍ତିରେ ମୁଁ ସନ୍ତୁଷ୍ଟ, ତମେ କଣ ମାଗୁଛ ମାଗ, ମୁଁ ତୁମକୁ ପ୍ରଦାନ କରିବି। ଆରେ କୌସ୍ତୁଭ ରାଜା କଣ କହିଲେ ରେ? କହିଲେ, ହେ ନାରାୟଣ, ମୁଁ ଯଦି ତୁମକୁ କିଛି ମାଗିବି, ତମେ ସତ୍ୟ କର, ସତ୍ୟ କଲେ ମୁଁ କିଛି ମାଗିବି। ଆରେ ଭଗବାନ ସତ୍ୟ କରିଦେଲେ। ଯେତେବେଳେ ଭଗବାନ ସତ୍ୟ କରିଦେଲେ, କୌସ୍ତୁଭ ରାଜନ ପୁଣି ଏମନ୍ତ କହିଲେ। ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ବନ୍ଧୁ, ଭଗବାନ ସତ୍ୟ କରିଦେଲେ। କହିଲେ, ହେ ରାଜନ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି, ତୁମେ ଯାହା ମାଗୁଛ ମାଗ, ମୁଁ ତୁମକୁ ଦେବି। ସେତେବେଳେ ଏ କୌସ୍ତୁଭ ରାଜା ଭଗବାନଙ୍କୁ କଣ ମାଗିଲେ ରେ ଧନ? କୌସ୍ତୁଭ ରାଜନ ବୋଲନ୍ତି ବଚନ, ମୋହର ବଚନ ଶୁଣ ନାରାୟଣ, ହସ୍ତରେ ଧରିତ ଚକ୍ର ସୁଦର୍ଶନ। ହେ ପ୍ରଭୁ, ହସ୍ତରେ ଧରିଛ ଚକ୍ର ସୁଦର୍ଶନ, ସୁଦର୍ଶନ ଦ୍ୱାରା ମସ୍ତକ କର ହେ ଛେଦନ, ସୁଦର୍ଶନ ଦ୍ୱାରା ମୋ ମସ୍ତକ କର ଛେଦନ। ଉପସ୍ଥିତ ପଣ୍ଡିତ ବନ୍ଧୁମାନେ ଚିନ୍ତା କରନ୍ତୁ, ଭକ୍ତ କହିଲା କଣ? ହେ ନାରାୟଣ, ମତେ କିଛି ଲୋଡ଼ା ନାହିଁ, ତୁମର ହସ୍ତରେ ଯୋଉ ସୁଦର୍ଶନ ଚକ୍ରଟି ଅଛି, ସେ ସୁଦର୍ଶନ ଚକ୍ର ସାହାଯ୍ୟରେ ମୋର ମସ୍ତକ ଛେଦନ କରିଦିଅ, ମତେ ଆଉ କିଛି ଲୋଡ଼ା ନାହିଁ ପ୍ରଭୁ। ଏ ମନୁଷ୍ୟ ଜନ୍ମ ଆଉ ରହି କିଛି ମୂଲ୍ୟ ନାହିଁ, ମୁଁ ତୁମ ଦେହରେ ଲୀନ ହେବାକୁ ଚାହୁଁଛି ପ୍ରଭୁ, ତେଣୁ ମତେ ଏ ସୁଦର୍ଶନ ଚକ୍ର ଦ୍ୱାରା ବିନାଶ କର। ଭଗବାନ ବିଚାର କଲେ, ଆଜି ଭକ୍ତକୁ କଣ ମୁଁ ସତରେ ବିନାଶ କରିବି? ଦେଖ, ଭକତ ତାଙ୍କ ଜୀବନ, ସେ ଭକ୍ତ ଜୀବନ, ତେଣୁ ଭକତଙ୍କ ତାଙ୍କ ନୁହେଁ ହୀନା ହୀନ, ନିଷ୍ଠୁରତା ପଣରେ ଦେବ ନାରାୟଣ, ଆରେ ନିଷ୍ଠୁରତା ପଣରେ ଦେବ ନାରାୟଣ, ଆରେ ସୁଦର୍ଶନକୁ ଯେ ଆଦେଶ ଦେଲେ ଜାଣ, ରାଜା ଗଣ୍ଡି ମୁଣ୍ଡ ଅଲଗା କରିଦିଅ ପୁଣ, ରାଜା ଗଣ୍ଡି ମୁଣ୍ଡ ଅଲଗା କରିଦିଅ ପୁଣ। ଚକ୍ରେ ଅଶ୍ରୁପୂର୍ଣ୍ଣ ହୋଇଗଲା ଭଗବାନ ନାରାୟଣଙ୍କର। ବିଚାର କଲେ, ଆଜି ଭଗବାନ ଭକ୍ତକୁ ବିନାଶ କରୁଛନ୍ତି। ହେ ପରମ ବ୍ରହ୍ମ, ହେ ବ୍ରହ୍ମା, ସୃଷ୍ଟି ସିନା କଲ ପ୍ରଭୁ, ମୁଁ ଆଜି ମୋର ଭକ୍ତକୁ ନିଜ ହସ୍ତରେ ବିନାଶ କରୁଛି। ସୁଦର୍ଶନକୁ ଆଦେଶ ଦେଲେ ନାରାୟଣ, କହିଲେ, ରେ ସୁଦର୍ଶନ, ତୁ ଯିବୁ କି ମୋ ଭକ୍ତର ଗଣ୍ଡି ମୁଣ୍ଡ ଅଲଗା କରିଦେବୁ। ଚକ୍ଷୁରେ ଅଶ୍ରୁ ପରିପୂର୍ଣ୍ଣ ଅବସ୍ଥାରେ ଭଗବାନ ନାରାୟଣ ସୁଦର୍ଶନକୁ ପଠାଇ ଦେଇଛନ୍ତି। ସୁଦର୍ଶନ ଚାଲିଗଲା, ଗଣ୍ଡି ମୁଣ୍ଡ ଅଲଗା କରିଦେଲା, ହସ୍ତକୁ ପଳେଇ ଆସିଲା ସୁଦର୍ଶନ। ଭଗବାନ ନାରାୟଣ କାନ୍ଦି କାନ୍ଦି ଯାଇ ବୈକୁଣ୍ଠପୁରେ ପ୍ରବେଶ ହେଲେ। ଏ ସମୟରେ କଣ ହେଲା ଆଜ୍ଞା? ଗଣ୍ଡି ମୁଣ୍ଡ ଅଲଗା ହୋଇ ପଡିଛି, ମୁଣ୍ଡ ଗୋଟିଏ ଜାଗାରେ ପଡିଛି, ଗଣ୍ଡି ଗୋଟିଏ ଜାଗାରେ ପଡିଛି। ମସ୍ତକରୁ ପ୍ରାଣ ଯାଉନି କୌସ୍ତୁଭ ରାଜାଙ୍କର। ପୁଣି ମସ୍ତକ କଣ କଲା ଆଜ୍ଞା? ମୁଣ୍ଡ ଗୋଟିଏ ଏକ ସ୍ଥାନେ ପଡି ରହି କରି ଆର ତେରଟିଲା ରଖ ରଖ ହେ ଶ୍ରୀ ହରି।
ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ ଏବଂ ମୋର ପଣ୍ଡିତ ସମାଜ, ମୁଣ୍ଡ ଗୋଟିଏ ଗୋଟିଏ ସ୍ଥାନରେ ପଡିକରି ଆରତ ଡାକୁଛି, ହେ ନାରାୟଣ ପରମ ବ୍ରହ୍ମ ଶ୍ରୀହରି, ମତେ ରକ୍ଷା କର, ରକ୍ଷା କର ବୋଲି ଡାକୁଛି। ମସ୍ତକ ବାରମ୍ବାର ଡାକୁଛି। ଏ ସମୟରେ ପୁଣି ଭଗବାନ କଣ କଲେ ଆଜ୍ଞା? ବୈକୁଣ୍ଠପୁରରେ ଅଛନ୍ତି ଭଗବାନ ପରମ ବ୍ରହ୍ମ ନାରାୟଣ। ବିଚାର କଲେ, ଭକ୍ତ ତ ମତେ କହିଲା ଗଣ୍ଡି ମୁଣ୍ଡ ଅଲଗା କରିବା ପାଇଁ, ମତେ ବିନାଶ କରିବାକୁ କହିଲା, ମୁଁ ତ ବିନାଶ କଲି, ପୁଣି ମୁଣ୍ଡଟା ଗୋଟିଏ ଜାଗାରେ ପଡି ବାରମ୍ବାର ମତେ କାହିଁକି ସ୍ମରଣା କରୁଛି? ଆସି ମସ୍ତକ ପାଖରେ ପହଞ୍ଚିଗଲେ ନାରାୟଣ। କହିଲେ, ରେ ଭକ୍ତ, ତୁ କାହିଁକି ମତେ ବାରମ୍ବାର ସ୍ମରଣା କରୁଛୁ? ଭକ୍ତ କଣ କହିଲା ଶୁଣିଛନ୍ତି? ଭକ୍ତ କହିଲା, ହେ ନାରାୟଣ, ତମେ ମତେ ସିନା ବଧ କରିଦେଲ, ମୋର ଦିଟା ଶତ୍ରୁ ଅଛନ୍ତି ପ୍ରଭୁ, ମୋ ଶତ୍ରୁକୁ ତମେ ଆହୁରି ବିନାଶ କରିନ। ହଁ, ଏଠି ଚିନ୍ତା କରିବାକୁ ହବ। ଭଗବାନ ପଚାରିଲେ, ତମେ ତ ମରିଗଲ, ବିନାଶ ହୋଇଗଲ, ତମର ଶତ୍ରୁ କୁଆଡୁ ଆସିଲା? ନାଇଁ ପ୍ରଭୁ, ମୋ ଶତ୍ରୁ ମୋ ପାଖରେ ଅଛନ୍ତି। ମଣିଷର ଶତ୍ରୁ କିଏ ରେ? ଚକ୍ଷୁ କର୍ଣ୍ଣ ମନୁଷ୍ୟର ଶତ୍ରୁଟି ଏମାନଙ୍କୁ ବିନାଶ ହେ ଶ୍ରୀବଛି। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଭକ୍ତ କହିଲା କଣ, ହେ ନାରାୟଣ, ତମେ ସିନା ମତେ ବଧ କରିଦେଲ, ମୋର ଚକ୍ଷୁ ଏବଂ କର୍ଣ୍ଣ ମୋର ଶତ୍ରୁ, ମୋ ଚକ୍ଷୁ କର୍ଣ୍ଣକୁ ବିନାଶ କରିଦିଅ ପ୍ରଭୁ, ତାହେଲେ ମୁଁ ଏ ମନୁଷ୍ୟ ଜନ୍ମରୁ ତ୍ରାହି ହେଇଯିବି। ଭକ୍ତ ବିଚାର କରୁଛନ୍ତି, ଭକ୍ତର କଥାରେ ଭଗବାନ ଚକ୍ଷୁ କର୍ଣ୍ଣକୁ ପୁଣି ମତେ ବିନାଶ କରିବାକୁ ହବ, ମୁଁ କରିବି କଣ? ଦେଖ, ନିଷ୍ଠୁରତା ପଣରେ ଦେବ ନାରାୟଣ, ଆରେ ନିଷ୍ଠୁରତା ପଣରେ ଦେବ ନାରାୟଣ ନିଜ ଛାତିକୁ ପଥର କରିଦେଲେ ଆଣ। ଚକ୍ଷୁ କର୍ଣ୍ଣ, ଆରେ ଚକ୍ଷୁ କର୍ଣ୍ଣକୁ ବିନାଶ କରିଲେ ଗୁଣ, ଚକ୍ଷୁ କର୍ଣ୍ଣ ନାରାୟଣ ବିନାଶ କରିଲେ, ବୈକୁଣ୍ଠପୁରେ ଶ୍ରୀ ହରି ମିଳିଲେ। ଦେଖ, ବୈକୁଣ୍ଠପୁରରେ ଶ୍ରୀ ହରି ମିଳିଲେ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଚକ୍ଷୁକର୍ଣ୍ଣ ବିନାଶ କରିଦେଲେ ନାରାୟଣ, ବୈକୁଣ୍ଠପୁରକୁ ଚାଲିଗଲେ। ବୈକୁଣ୍ଠପୁରରେ ଅଛନ୍ତି, ପୁଣି ମସ୍ତକ ବାରମ୍ବାର ଭଗବାନଙ୍କ ନାମ କୀର୍ତ୍ତନ କରୁଛି। ଚକ୍ଷୁକର୍ଣ୍ଣ ବିନାଶ ହୋଇଗଲା, ହେବା ପରେ ମଧ୍ୟ ମସ୍ତକରୁ ତାର ପ୍ରାଣ ଯାଉନି, ବାରମ୍ବାର ଭଗବାନଙ୍କ ନାମ କୀର୍ତ୍ତନ କରୁଛି। ଆରେ ନୃସିଂହ ପୁରାଣ କହିଲା ଭଗବାନଙ୍କର ଗୋଟେ ନାମ, ତାକୁ ଯଦି ଥରେ ପାଠ କରିବ ପୁନଶ୍ଚ ଜନ୍ମ ନାହିଁ ଏ ମହିମଣ୍ଡଳେ, ଆଉ ପୁନର୍ଜନ୍ମ ନାହିଁ। ନୃସିଂହ ପୁରାଣ କଣ କହିଲା ରେ? ଅନନ୍ତ ବାସୁଦେବ ପୁରୁଷ ଉତ୍ତମ ଅଚ୍ୟୁତ ଜନାର୍ଦ୍ଦନ ବାମନ ତ୍ରିବିକ୍ରମ ଗଦାଧର ଗୋବିନ୍ଦ ଶ୍ରୀ ମଧୁସୂଦନ ଶ୍ରୀରାମ ହରି ବିଷ୍ଣୁ ଦତ୍ତନୀ ସୁଦନ ଅନିରୁଦ୍ଧ ସୁରଦେବ ଆନନ୍ଦଦାୟକ ଶ୍ରୀବତ୍ସୀ ଶ୍ରୀକରଦେବ ଭୁବନ ପାଳକ ସାରଙ୍ଗ ଗଦାଧର ଶୋଭିତ ମୁରାରୀ ମୁକୁନ୍ଦ ନାରାୟଣ ମଧୁ କୈଟଭାରୀ। ଏହି ନାମ ଗୋଟି ବାବୁରେ ଜପୁଥିବୁ ମନ, ଅଶେଷ ଦୁରିତ ମାନରେ ହୋଇବ ଦହନ। ଯୋଗୀ ଜନ ମାନଙ୍କର ପରମ କାରଣ, ସନ୍ଥ ଜନ ମାନଙ୍କର ଦୁରିତ ନିବାରଣ। ଏ ଗୋଟିଏ ନାମ ଥରେ ମାତ୍ର ଯଦି ଶ୍ରବଣ କରିବ କି ପଠନ କରିବ, ପୁନଶ୍ଚ ଜନ୍ମ ନାହିଁ ଏ ମହିମଣ୍ଡଳେ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଏ ନାମକୁ ବାରମ୍ବାର ସ୍ମରଣ କରୁଛନ୍ତି କୌସ୍ତୁଭ ରାଜା, ହରି ହରି ବୋଲି ଡାକୁଛନ୍ତି ମନ ମଧ୍ୟରେ। ସେ ତ ଭଗବାନ ଭକ୍ତର ଅନ୍ତର କଥା ଜାଣନ୍ତି, ତେଣୁକରି ତାଙ୍କ ନାମ ହେଲା ଅନ୍ତର୍ଯାମୀ। ଆରେ ସେ ଅନ୍ତର୍ଯାମୀ କଣ କଲେ ରେ? ଧ୍ୟାନ ମଳରେ ଜାଣିଦେଲେ ନାରାୟଣ କାହିଁ ପାଇଁ ଭକ୍ତ ମତେ ବାରମ୍ବାର କରୁଛି ସ୍ମରଣ। ଜାଣିପାରିଲେ ପ୍ରଭୁ ଭକ୍ତ ମତେ କାହିଁକି ବାରମ୍ବାର ସ୍ମରଣ କରୁଛି। ଭଗବାନ କଣ କଲେ ରେ? ଦେଖ, ଆସି ମସ୍ତକ ପାଶରେ ନାରାୟଣ ପ୍ରବେଶିଲେ ଜାଣ, ମସ୍ତକକୁ ଭଗବାନରେ ହସ୍ତରେ ଧରିଣ। ଆରେ ମସ୍ତକକୁ ଭଗବାନ ହସ୍ତରେ ଧରିଣ, ହୃଦୟରେ ମାଳା କରି ଲମ୍ବାଇଲେ ରାଣ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଭଗବାନ ନାରାୟଣ ଆସି ମସ୍ତକ ପାଖରେ ପହଞ୍ଚିଲେ, ତାକୁ ହସ୍ତରେ ଧରିଲେ, ହୃଦୟରେ ମାଳା କରି ଲମ୍ବାଇଲେ। ତାର ନାମ କଣ ଆଜ୍ଞା? ସେଠି କୌସ୍ତୁଭ ମଣି ତା ନାମ ହେ ସୁଜନେ, କୌସ୍ତୁଭ ମଣି ତା ନାମ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଭଗବାନ ହୃଦୟରେ ଗୋଟେ ଭକ୍ତର ମସ୍ତକ ମାଳ ରହିଲା, ଗୋଟେ ମସ୍ତକର ଆସି ରହିଲା ଭଗବାନ ହୃଦୟରେ, ତାର ନାମ ହେଲା କୌସ୍ତୁଭ ମଣି। ଯୋଉ କୌସ୍ତୁଭ ମଣିଟି ଭଗବାନ ହୃଦୟରେ ଧାରଣ କରିଛନ୍ତି, ସେ ହଉଛନ୍ତି କୌସ୍ତୁଭ ରାଜାଙ୍କ ମସ୍ତକ। କଥାରେ ଅଛି, ସୁନା ଚୋରେଇଲେ ଚୋର, ଛଞ୍ଚି ଚୋରେଇଲେ ଚୋର। ଆରେ ଅସୁରମାନଙ୍କୁ ବିନାଶ କରି ଅସୁରମାନଙ୍କ ମୁଣ୍ଡମାଳ ଗଳାରେ ଧରିଲେ କାଳୀ, ନିଜ ସ୍ତ୍ରୀକୁ ବିନାଶ କରି ସ୍ତ୍ରୀର ମସ୍ତକ ମାଳ ଧରିଲେ ଶିବ ଗଳାରେ, ଭକ୍ତକୁ ବିନାଶ କରି ଭକ୍ତର ମସ୍ତକ ମାଳ ନିଜ ଗଳାରେ ଧରିଛନ୍ତି ଭଗବାନ ବିଷ୍ଣୁ। ତେଣୁ ତ୍ରିଜଗତରେ ଆମର ଏ ତିନି ପ୍ରକାର କାଳୀ ରହିଲେ ଜଗତ ମଧ୍ୟରେ।